ମା।
ମତେ ବହୁତ କଷ୍ଟ ଲାଗୁଛି।
ଏ ମା, ତୋ ପରା ଆମକୁ ଶିଖେଇଥିଲୁ, ଅନ୍ଧାର ପରେ ଆଲୁଅ ଆସେ, ଦୁଃଖ ପରେ ସୁଖ ଆସେ, ଲୁହ ପରେ ହସ ଆସେ। ଫେରିବ ମା, ତୋ ହସ ଫେରିବ, ତୁ ହସିବୁ ମା, ତୋ ଚାରିପଟେ ହସର ଲହରୀ ଖେଳିଯିବ। ହସିବୁ ମା, ତୋ ପାଖରେ ହସର ହାଟ ବସିବ। ଫେରିବ, ଫେରିବ ତ ହସ ମା, ତୋ ହସ ଫେରିବ।
ଜଗା, ତୁ ସତ କହୁଛୁ? ମୋ ହସ ଫେରିବ?
ହଁ।
ମୁଁ ହସିବି, ମନ ଖୋଲି ହସିବି ମୁଁ। ହେ ହସ, କୋଉଠି ଅଛୁ ତୁ? ଫେରିଆ ମୋ ପାଖକୁ, ଫେରିଆ, ଫେରିଆ। ଫେରିବନି ମୋ ଖୁସି, ଆଉ ଫେରିବନି, ଫେରିବନି ମୋ ହସ। ମୋ ହସ ଖୁସି ସବୁ ଅଫେରା ରାଇଜକୁ ଚାଲି ଯାଇଛି। ଆଉ ଫେରିବନି ମୋ ଖୁସି, ଫେରିବନି ମୋ ହସ।
ହେ ଜଗତର ନାଥ ଜଗନ୍ନାଥ, ହେ କଳା ସାଆନ୍ତେ, ମୋ ବଡ଼ ସାଆନ୍ତେ, ମୋ ଦେବୀ ମାକୁ ଭଲ କରିଦିଅ। ତାଙ୍କ ହସ ଖୁସିକୁ ଫେରେଇ ଆଣ ପ୍ରଭୁ, ହସ ଖୁସିକୁ ଫେରେଇ ଆଣ।
ଭାଇ, ଏ ଭାଇ, ତୋତେ ଗୋଟେ କଥା କହିବି, ରାଗିବୁନି?
କହୁନୁ।
ତୋ ଅଟୋ ଚାବିଟା ମତେ ଦେଲୁ।
ଅଟୋ ଚାବି ତୁ କଣ କରିବୁ?
ଆଜିଠୁ ମୁଁ ଅଟୋ ଚଲେଇବି।
ତୁ ଅଟୋ ଚଲେଇବୁ? ଆରେ, ମୋ ତୁ ଗୋଟେ ଅଟୋ ଡ୍ରାଇଭର ହବୁ?
ହଁ ଭାଇ, ମୁଁ ନିଷ୍ପତ୍ତି ନେଇସାରିଛି, ଆଜିଠୁ ମୁଁ ଅଟୋ ଚଲେଇବି।
କିନ୍ତୁ ତତେ ଏଇ ନିଷ୍ପତ୍ତି ନେବାକୁ କିଏ କହିଛି?
ତୋ ମେଡିକାଲ ରିପୋର୍ଟ କହିଛି, ଏ ଘରର ପରିସ୍ଥିତି କହିଛି, ସବୁ ପରେ ମୋ ବିବେକ ମତେ କହିଛି।
ନାଇଁ, ମୋର କିଛି ହେଇନି, ମୁଁ ଏବେ ସୁସ୍ଥ ସବଳ ଅଛି।
ଏ ଭାଇ, ଲୁହ ବିକି ହସ କିଣିବା ପାଇଁ ଆଉ ଚେଷ୍ଟା କର। ଡାକ୍ତରଙ୍କ ଠାରୁ ମୁଁ ସବୁ ଶୁଣି ସାରିଛି। ତତେ ମାଇଟ୍ରାଲ ଷ୍ଟେନୋସିସ୍, ମେଡିସିନ ଖାଇଲେ ତୁ ବଞ୍ଚିବୁ। ଆରେ, ଅଟୋ ଚଲେଇବା ତ ଦୂରର କଥା, ବଡ଼ ପାଟିରେ କଥା କହିବା ବି ତତେ ମନା। ଏ ଭାଇ, ତୋର ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହେବା ନିହାତି ଦରକାର।
ମୋର ମରିବାକୁ ଭୟ ନାହିଁ ଜଗା।
ହେଲେ କାମ କରିବା ପାଇଁ ତୋ ଦେହରେ ଆଉ ବଳ ବି ନାହିଁ।
ଶୁଣ ଜଗା, ମୋ ଜୀବନ ଥିବା ଯାଏ ମୁଁ ତତେ କେବେ ଅଟୋ ଚଲେଇବାକୁ ଦେବିନି।
ତାହେଲେ ଠିକ ଅଛି, ଠିକ ଅଛି।
ପାଣି ବୋତଲ ଆଣିଛ ଗୋଟା।
ତାହେଲେ ଘରେ କାହା ଉପରେ ବୋଝ ହେବା ଅପେକ୍ଷା ମୁଁ ଏ ଘର ଛାଡ଼ିକି ଚାଲିଛି।
ଜଗା! ଆରେ, ଆଜି ଯାଏ ତୁ କାହା ଉପରେ ବୋଝ ହେଇଥିଲୁ? କାହା କତିରେ ପାଠ ଚାଲୁଥିଲୁ? କାହା ପିଠି ଲାଉ ହୋଇ ଗାଁ ମୁଣ୍ଡ ନଈ ପାର ହେଇ ତୁ ସ୍କୁଲ ଯାଉଥିଲୁ? କହ ଜଗା, କହ।
ଭାଇ, କଥାରେ ପରା ଅଛି, କେତେବେଳେ ନାଁ ଉପରେ ଶଗଡ଼ ତ କେତେବେଳେ ଶଗଡ଼ ଉପରେ ନାଁ। ଏ ଜଗା ସବୁ ସହିଯିବ, ହେଲେ ତତେ ଛାଡ଼ି ଏ ଜଗା ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବନି। ତୋ ନାଁ ହେଲେ ମୁଁ ପରା ତୋ ଶଗଡ଼। କେତେବେଳେ ତୁ ମୋ ପିଠି ଉପରେ ତ କେତେବେଳେ ମୁଁ ତୋ ପିଠି ଉପରେ।
ଜଗା, ତୁ ମୋ ସପନ ଆକାଶର ପୁନେଇ ଜହ୍ନ। ଅମାବାସ୍ୟା କିଟିମିଟି ଅନ୍ଧକାର ଭିତରକୁ ମୁଁ ତତେ କେବେ ଠେଲି ଦେବାକୁ ଚାହେଁ ନାହିଁ। ମୋ ସପନ ପୂରଣ କରିବୁ ତୁ। ତୁ ଦେଖିବୁ, ତୁ ବଡ଼ ଅଫିସର ହବୁ, ତୁ ବଡ଼ ଚାକିରି କରିବୁ। ଦେଖିବୁ ଜଗା, ମୁଁ ଯୋଉଦିନ ତୋ କାର ଆଗରେ ବସିବି, ସେଇଦିନ ଭାବିନେବି ଏ ମାନସ ପ୍ରଧାନର ସ୍ୱପ୍ନ ପୂରଣ ହେଇଗଲା।
ଠିକ ଅଛି, ତାହେଲେ ଦେ। ତୁ ଯଦି ଭାବୁଥାଉ ତୋ ସ୍ୱପ୍ନ ମୁଁ ପୂରଣ କରିବି, ତାହେଲେ ତୋ ଅଟୋ ଚାବିଟା ମତେ ଦେ।
କେବେ ନୁହେଁ।
ଦେ ଭାଇ।
ନାଇଁ, ମୁଁ ଦେବିନି।
ଦେ ଭାଇ।
ନାଇଁ, ମୁଁ ଦେବିନି।
ଭାଇ, ତତେ ତୋ ଜଗାର ନିୟମ, ଦେ।
ଜଗା, ଶେଷରେ ତୁ ଏତେ ବଡ଼ ନିୟମ ଦେଇଦେଲୁ। ଠିକ ଅଛି, ଆଜିଠୁ ଏ ଜଗା ଅଟୋ ଡ୍ରାଇଭର ମୋ ଜଗା, ଏଇ ଜଗା।
ଦେ, ଚାବି ଦେ। ଶୁଣ ଜଗା, ଏଇ ଜଗା ଅଟୋ ମୋ ଛାତିର କଲିଜା। ତୋର ପାଠ ପଢା, ବିକାଶର ପାଠ ପଢା, ସବୁ ଖର୍ଚ୍ଚ ଏଇ ଜଗା ଅଟୋ ଦେଲା। ସେ ମତେ କେବେ ବି ଧୋକା ଦେଲେନି ଜଗା। ଆଉ ଯୋଉଦିନ ମୋ ଜୁଇ ଜଳିବ, ସେଇଦିନ ମୋ ଜୁଇରେ ଏ ଜଗା ଅଟୋକୁ ଜାଳିଦବ, ତାହେଲେ ଯାଇ ମୋ ଆତ୍ମା ଶାନ୍ତି ପାଇବ।
ଏ ଭାଇ, ତୁ ସେମିତି କାହିଁକି? ଏ ଭାଇ, ତୋର କିଛି ହବନି, କିଛି ହବନି ତୋର।
ମୁଁ ଆଉ ବଞ୍ଚିବିନି ଜଗା।
ମୋଠୁ ବେଶୀ ଦିନ ତୁ ବଞ୍ଚିବୁ, କାହିଁକି ନା
କାହିଁକି ନା ତତେ ଲାଗିଯାଉ ମୋ ଆୟୁଷ।
ମେଘ ଫେରି ଗଲେ ସରେ ଶ୍ରାବଣର ଆୟୁଷ, ଫୁଲ ଝରି ଗଲେ ସରେ ଫଗୁଣର ଆୟୁଷ। ମେଘ ଫେରି ଗଲେ ସରେ ଶ୍ରାବଣର ଆୟୁଷ, ଫୁଲ ଝରି ଗଲେ ସରେ ଫଗୁଣର ଆୟୁଷ। ସରିଯାଉ ମୋ ଜୀବନ ଗପ, ଜଳୁଥାଉ ତୋ ଜୀବନ ଦୀପ। ସରିଯାଉ ମୋ ଜୀବନ ଗପ, ଜଳୁଥାଉ ତୋ ଜୀବନ ଦୀପ।